ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା, ବିଷୟବସ୍ତୁର ନାମ ହେଉଛି ବାୟବମୁଖୀ ଦ୍ୱାର ଥିବା ଗୃହ, ଏହି କୋଣରେ ମୁଖ୍ୟ ଦ୍ୱାର ଅଛି କି? ତେବେ ଆସନ୍ତୁ ଜାଣିବା ଏହି ଭାଗରେ ଦ୍ୱାର ଥିଲେ ବା ବାୟବ୍ୟ କୋଣରେ ମୁଖ୍ୟ ଦ୍ୱାର ଥିଲେ ଶୁଭ ନା ଅଶୁଭ। ନିଶ୍ଚିତ ଦର୍ଶକ ବନ୍ଧୁ, ଆମେ ଭିଡିଓରେ ତ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଏ ବିଷୟରେ ବର୍ଣ୍ଣନା କରି ମାଧ୍ୟମରେ ବୁଝେଇ ପାରିବୁ ଭିଡିଓରେ। ଦର୍ଶକ ବନ୍ଧୁ, ଆପଣମାନେ ଆମ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡିଓକୁ ଦେଖୁଛନ୍ତି ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲ ଅପଲୋଡ କରିବୁ ଦର୍ଶକ ବନ୍ଧୁ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବାୟବ୍ୟମୁଖୀ ଦ୍ୱାର ଥିବା ଗୃହ, ବାୟବ୍ୟ ଦିଗରେ ସଡ଼କ ଥିଲେ ଗୃହର ମୁଖ୍ୟ ଦ୍ୱାର ବାୟବ୍ୟ କୋଣରେ କରିବାକୁ ପଡ଼ିଥାଏ। ଏଇଭଳି ବାସ୍ତୁରେ ଗୃହ ନିର୍ମାଣ କରିବା ବେଳେ ବାସ୍ତୁ ନିୟମ ପାଳନ କରିବା ସହିତ ଶୁଭ ଅଶୁଭ କଥାକୁ ମଧ୍ୟ ବିଚାରକୁ ନେବା ଉଚିତ। ସବୁ ଦିଗକୁ ଲକ୍ଷ୍ୟ କରି ଦ୍ୱାର ନିର୍ମାଣ କରିଥିଲେ ସମସ୍ତ ବିପଦକୁ ଟାଳି ଦେଇ ହେବ। ବାୟୁ କୋଣରେ ଦ୍ୱାର ଅତ୍ୟନ୍ତ ଅଶୁଭ ହୋଇଥିବାରୁ ଏବଂ ଯଦି ଦ୍ୱାର ବେଧ ରହୁଥାଏ କିମ୍ବା ଭୁଲ ଭାଗରେ ଦ୍ୱାର ନିର୍ମାଣ କରିଥାନ୍ତି, ତେବେ ବିପଦର ସମ୍ମୁଖୀନ ହେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଦ୍ୱାର ବେଧ କ'ଣ, ଭୁଲ ଭାଗ କାହାକୁ କୁହନ୍ତି, ସେ ବିଷୟରେ ଆସନ୍ତୁ ଜାଣିବା। କ'ଣ ବାସ୍ତୁ ଜ୍ୟୋତିଷ ଉପଚାର କଲେ ଭୁଲ ତ୍ରୁଟିକୁ ସୁଧାରି ପାରିବା? ଆସନ୍ତୁ ଆମେ ଦର୍ଶକ ବନ୍ଧୁ ଜାଣିବା। ଦର୍ଶକ ବନ୍ଧୁ, ଦ୍ୱାର ବେଧ ଯଦି ଦ୍ୱାର ସାମ୍ନାରେ ତ୍ରିଛକି ରାସ୍ତା, ବଡ଼ ବୃକ୍ଷ, କୂଅ, ପୋଖରୀ, ଉଚ୍ଚ ଖମ୍ବ, ଦେବାଦେବୀ ମନ୍ଦିର ଥିଲେ ଦ୍ୱାରର ବେଧ ହୋଇଥାଏ, ଏହା ଅଶୁଭ ହେବ। କିନ୍ତୁ ଘରର ଉଚ୍ଚତା ଯେତେ ଫୁଟ ଥିବ ସେତିକ ଫୁଟ ଦୂରତାରେ ଉକ୍ତ ପଦାର୍ଥ ଦ୍ୱାର ସାମ୍ନାରେ ଥିଲେ ବେଧ ଦୋଷ ଲାଗେ ନାହିଁ। ବେଦ ଫଳ ତ୍ରିଛକି କିମ୍ବା ଚାରିଛକି ରାସ୍ତାରେ ବେଧ ହେଲେ ଗୃହସ୍ୱାମୀଙ୍କର ଉନ୍ନତି ବାଧା ଆସେ। ଦର୍ଶକ ବନ୍ଧୁ, ବୃକ୍ଷ ବେଧରେ ସନ୍ତାନ କଷ୍ଟ, ଦ୍ୱାର ପାଖରେ ନର୍ମଦା ବା ଆବର୍ଜନା ରହିଲେ ରୋଗ ଶୋକ, କୂଅ ସାମ୍ନାରେ ରହିଲେ ଅଚିହ୍ନା ରୋଗ ହୁଏ, ଦେବତାଙ୍କ ମୂର୍ତ୍ତି ବା ମନ୍ଦିର ରହିଲେ ରୋଗ, ଋଣ, ଶତ୍ରୁଙ୍କ ଦ୍ୱାରା ପୀଡ଼ା, ଖମ୍ବ ରହିଲେ ମାନସିକ ଦୁଶ୍ଚିନ୍ତା ଲାଗି ରୁହେ। ଦର୍ଶକ ବନ୍ଧୁ, ସେଇଭଳି ଆମେ ଯଦି ଦେଖିବା ଶିକ୍ଷା କେନ୍ଦ୍ର, ଦୋକାନ ଆଦି ସାମ୍ନାରେ ରହିଲେ ବାଦ ବିବାଦ, ମାଲି ମକଦ୍ଦମା ଲାଗି ରହିଥାଏ। ବ୍ୟବସାୟ ଗୃହ ନିର୍ମାଣ କଲେ ଏଇଭଳି ସ୍ଥଳେ ସପ୍ଲାଇ, ପ୍ଲାଷ୍ଟିକ, ଅଫିସ, ସାନିଟାଇଜ, ଲୁହା ଲକଡ଼ି, କୋଇଲା, କୁକୁଡ଼ା, ଛେଳି, ଘୁଷୁରୀ, ଗନ୍ଧ ତେଲ, ଗାଡ଼ି ମଟର, ପଥର ମୂର୍ତ୍ତି, ସମସ୍ତ ପ୍ରକାରର ଆମେ ଯଦି ଦେଖିବା ସମସ୍ତ ପ୍ରକାର ପଥର ଓ ଲୁହା ଦ୍ରବ୍ୟ, କଳକାରଖାନା, ଅଗରବତୀ, ଚାନ୍ଦି ଓ ଚମଡ଼ା ଦ୍ରବ୍ୟ ବ୍ୟବସାୟ ଅଧିକ ଲାଭ ପାଇବେ। ଯଦି ଆମେ ଦର୍ଶକ ବନ୍ଧୁ ଦେଖିବା ସମସ୍ତ ବ୍ୟବସାୟ କେନ୍ଦ୍ର ମଧ୍ୟ କରିପାରିବେ। ସେଥିପାଇଁ ବାୟୁ କୋଣରେ ଦ୍ୱାର ପ୍ରଥମେ ଆମେ ଦେଖିବା କ'ଣ ନା, ଏକ ଅସୁର ବୃଦ୍ଧି, ଦୁଇ ଯୋଉ କୁହନ୍ତି ଶେଷ ଦ୍ରବ୍ୟହାନି, ଚାରି ପାପ ରୋଗ, ଯୋଉ କୁହନ୍ତି ଆମର ରୋଗ ବଧ ବା ଭୟବନ୍ଧନ, ପାଞ୍ଚ ରୋଗ ବଧ ବା ଭୟବନ୍ଧନ, ଛଅ ଅହିବୁଦ୍ଧନ ଶତ୍ରୁବୁଦ୍ଧି, ସାତ ମୁଖ୍ୟ ସନ୍ତାନ ଲାଭ, ଆଠ ଭଲାଟ ସମ୍ପତ୍ତି ଲାଭ। ଶାସ୍ତ୍ରରେ ଅଛି ଦକ୍ଷିଣ ଦରଜା ରଜା, ଉତ୍ତର ତାହାର ପ୍ରଜା, ପୂର୍ବେ ପାଇବ ମଜା, ପଶ୍ଚିମେ ଭୋଗିବ ସଜା। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ। ବର୍ତ୍ତମାନ ଆମେ ଯଦି ଦର୍ଶକ ବନ୍ଧୁ ଆମେ ଦେଖିବା, ଆମେ କହିଲୁ କ'ଣ, ଆପଣଙ୍କୁ ବୁଝାଇଦେଲୁ, ଦକ୍ଷିଣ ଦରଜା ରଜା, ଉତ୍ତର ତାହାର ପ୍ରଜା, ପୂର୍ବେ ପାଇବ ମଜା, ପଶ୍ଚିମେ ଭୋଗିବ ସଜା। ଦର୍ଶକ ବନ୍ଧୁ, ବାୟୁ କୋଣରେ ଦ୍ୱାର କରିବାକୁ ପଡୁଥିବା ଗୃହର ମୁଖ୍ୟ ପ୍ରବେଶ ଦ୍ୱାରକୁ ପଶ୍ଚିମ ଦିଗରୁ ଉତ୍ତର ଦିଗ ପର୍ଯ୍ୟନ୍ତ ଫିତା ପକାଇ ମାପିବେ। ଯେତେ ଫୁଟ ହେବ ତାହାକୁ 8 ଭାଗ କଲା ପରେ ପ୍ରଥମ, ସପ୍ତମ ଓ ଅଷ୍ଟମ ଭାଗରେ ବାସଗୃହର ମୁଖ୍ୟ ଦ୍ୱାର କଲେ ସାଧାରଣ ଶୁଭ ଫଳ ମିଳିଥାଏ। ଅନ୍ୟ ଭାଗମାନଙ୍କରେ ଯଦି ମୁଖ୍ୟ ଦ୍ୱାର କରନ୍ତି ତେବେ ରୋଗରେ ଘାଣ୍ଟି ହେବେ, ଧନହାନି ଘଟିବ ଓ ଗୃହର ଶାନ୍ତି ନଷ୍ଟ ହେବ। ଦର୍ଶକ ବନ୍ଧୁ, ବିଭିନ୍ନ ପ୍ରକାର ବାଧା ଉପୁଜିବା ଫଳରେ ଗୃହକୁ ବିକ୍ରି କରିବାକୁ ପଡ଼େ ଓ ଦୁଃଖ ଶୋକରେ ଦିନ କଟିଥାଏ। ବାୟବ କ୍ଷେତ୍ରରେ ନୈଋତ୍ୟ ଏବଂ ଆଗ୍ନେୟ କ୍ଷେତ୍ର ଅପେକ୍ଷା ନୀଚ ରଖିବା ଓ ଐଶାନ କ୍ଷେତ୍ରଠାରୁ ଉଚ୍ଚା ରଖିବା, ଏହା ଶୁଭଫଳ ପ୍ରଦାନ କରେ। ଦର୍ଶକ ବନ୍ଧୁ, ଅନ୍ୟଥା ଶତ୍ରୁତା ଓ ରୋଗ ଦେଖାଯାଏ। ବାୟବ କୋଣ ଶୁଦ୍ଧା ଓ ବାସ୍ତୁଦୋଷ ରହିଲେ ରହିତ ରଖିବେ। ଦର୍ଶକ ବନ୍ଧୁ, ଏହା ଶୁଦ୍ଧ ରହିଲେ ଯଶ, ପ୍ରତିଷ୍ଠା ଓ ଭୂମି ଲାଭ ହୁଏ। ଦୋଷଯୁକ୍ତ ହେଲେ ଶତ୍ରୁ ଅଧିକ ହୁଅନ୍ତି। ବାୟବ କ୍ଷେତ୍ରରେ କୂଅ ଖାଲି ଆଦି ରଖିବେ ନାହିଁ। ଦର୍ଶକ ବନ୍ଧୁ, ମନେ ରଖିବ, ବାୟବ କୋଣରେ ଆପଣ କୂଅ, ଖାଲ ଆଦି କେବେ ବି ରଖିବେ ନାହିଁ। ଦର୍ଶକ ବନ୍ଧୁ, ବାୟବ କ୍ଷେତ୍ରରେ ଶୌଚାଳୟ, ବାୟବ କ୍ଷେତ୍ରରେ ଶୌଚାଳୟ କରିପାରନ୍ତି, କିନ୍ତୁ ସେପ୍ଟିକ ଟାଙ୍କି ଉତ୍ତର କୋଣ ଆଡ଼କୁ ମଡ଼େଇ କରିବା ଉଚିତ। ଘରର ପାଣି ଉତ୍ତର କୋଣରେ ବାହାରକୁ ଯିବା ଦରକାର। ଅଶୁଭକାରକ ତଥ୍ୟ ଦର୍ଶକ ବନ୍ଧୁ କ'ଣ ନା, ବାୟବ କୋଣରେ ବନ୍ଦ କରିପାରିବେ ନାହିଁ, ଢାଙ୍କି ରଖିବେ ନାହିଁ। ଏହିଭଳି କଲେ ଦୁର୍ଘଟଣା ଓ ଦୁଃଖ କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ବାୟବ କୋଣ ଯଦି ଦେଖିବା ଆମେ, ବାୟବ କୋଣର ବିସ୍ତାର କରିବେ ନାହିଁ। ଏହିଭଳି କଲେ ମାଲି ମକଦ୍ଦମା, ଅଗ୍ନି ଭୟ ଦେଖାଦେବ ଓ ଉପରୋକ୍ତ 8 ପ୍ରକାର କ୍ଷେତ୍ରରେ ଗୃହ ନିର୍ମାଣ ସବିଶେଷ ଜ୍ଞାନ ପ୍ରଦାନ କରାଗଲା। ଦର୍ଶକ ବନ୍ଧୁ, ସେଇଭଳି ଆପଣ ମୁଖ୍ୟ ଦ୍ୱାର କରିପାରିବେ। ଦର୍ଶକ ବନ୍ଧୁ, ଉପଯୁକ୍ତ ଗୃହ ନକ୍ସା ନେଇ ଗୃହ ନିର୍ମାଣ ସମୟରେ ଏସବୁ ଉପଯୋଗ କଲେ ସୁଖ ଓ ସମ୍ପନ୍ନତା ପ୍ରାପ୍ତି ହେବ ବା ଲକ୍ଷ୍ମୀ ପ୍ରାପ୍ତି ଗୃହରେ ହେବ। ଏହାର ବ୍ୟତିକ୍ରମରେ ଗୃହ ନିର୍ମାଣ କରିଥିଲେ ସମ୍ପୂର୍ଣ୍ଣ ବାସ୍ତୁଯନ୍ତ୍ର ଗୃହରେ ସ୍ଥାପନ କରି ପ୍ରତ୍ୟେକ ଦିନ ମାଟି ଦୀପରେ ତେଜନା ପାଇଁ ଲୁହା କଣ୍ଟାଟିଏ ପକାଇ 50 ଗ୍ରାମ ସୋରିଷ ତେଲ ଦେଇ ଆଙ୍ଗୁଠି ମୋଟର ବଳିତା ପକାଇ ଦୀପ ଜାଳିବେ ଦିନକୁ ଥରେ ଓ ବାସ୍ତୁ କ୍ୟାସେଟ ବଜାଇଲେ ଗୃହର ସମସ୍ତ ଦୋଷ ଖଣ୍ଡନ ହେବ। ଏହି ଯନ୍ତ୍ର ପାଖରେ 100 ଦିନ ପର୍ଯ୍ୟନ୍ତ ଦୀପ ଜାଳିଲା ପରେ ଯନ୍ତ୍ର କାର୍ଯ୍ୟକାରୀ ହେବ। ଦର୍ଶକ ବନ୍ଧୁ, ଏବଂ 100 ଦିନ ପରେ ପ୍ରତ୍ୟେକ ମାସର, ମନେ ରଖିବେ, ପ୍ରତ୍ୟେକ ମାସର ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି, ଅଷ୍ଟମୀ ଓ ଚତୁର୍ଥୀ ତିଥିରେ ସାମାନ୍ୟ ତେଲ ଦେଇ ଦୀପ ଜାଳିବାକୁ ପଡ଼ିବ। ଅଶୌଚର ସମୟରେ ଆପଣ ମଧ୍ୟ ଦୀପ ଜାଳିପାରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।